ଜୟ ଜଗନ୍ନାଥ। ଓଡ଼ିଶାକୁ ନେଇ କିଛି ଜଣା ଆଉ ଅଜଣା କଥା ଉପରେ ଆମର ଏ ଭିଡ଼ିଓଟି ଦେଖନ୍ତୁ। ଏରିଆ ଅଫ୍ ଓଡ଼ିଶା, ଓଡ଼ିଶାର କ୍ଷେତ୍ରଫଳ ବା ଓଡ଼ିଶାର ଆକାର ଆମର କେତେ ରହିଛି? 1,55,707 square kilometre. ଓଡ଼ିଶାର ରେଭିନ୍ୟୁ ଡିଭିଜନ କେତେଟା? ଓଡ଼ିଶାର ରେଭିନ୍ୟୁ ଡିଭିଜନ ହେଉଛି ତିନିଟା। ଟୋଟାଲ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସମୁଦାୟ ଜିଲ୍ଲା ସଂଖ୍ୟା 30। ସବଡିଭିଜନ୍ସ ଅଫ୍ ଓଡ଼ିଶା, ସମୁଦାୟ ସବଡିଭିଜନ ହେଉଛି ଓଡ଼ିଶାରେ 58 ବା 58। ଓଡ଼ିଶାର ତହସିଲ ମାନଙ୍କ ସଂଖ୍ୟା ହେଉଛି 317। ସମୁଦାୟ ବ୍ଲକ ସଂଖ୍ୟା ହେଉଛି 314। ଆଉ ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଉଛି 6798। ଏଇଠି ମୁଁ ଜିଲ୍ଲା ଆଉ ଜିଲ୍ଲାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେମାନଙ୍କର ନାଁ ମୁଁ ଲେଖିଛି ଆଉ ତା ଉପରେ ମୁଁ ଆପଣଙ୍କ ସାଙ୍ଗରେ ବି ଆଲୋଚନା କରୁଛି ଏଇଠି। ଯେମିତିକି ଆମର ରହିଛି 30ଟା ଜିଲ୍ଲା: ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଏଠି ମୁଁ କିଛି ରେଡ୍ ମାର୍କ ଦେଇଛି, ଯେମିତିକି ଗଜପତି ର ହେଉଛି ପାରଳାଖେମୁଣ୍ଡି, ଆଉ ଗଞ୍ଜାମର ହେଉଛି ଛତ୍ରପୁର, କଳାହାଣ୍ଡିର ଭବାନୀପାଟଣା, କନ୍ଧମାଳର ଫୁଲବାଣୀ, ଖୋର୍ଦ୍ଧାର ଭୁବନେଶ୍ୱର, ମୟୂରଭଞ୍ଜର ବାରିପଦା। ଏଗୁଡ଼ାକ ମୁଁ ଏଇଥିପାଇଁ ରେଡ୍ ମାର୍କ କରିଛି ଯେ ଏମାନଙ୍କର ମୁଖ୍ୟ କାର୍ଯ୍ୟାଳୟର ନାଁ ଭିନ୍ନ, କିନ୍ତୁ ଆଉ ଯେଉଁ ଡିଷ୍ଟ୍ରିକ୍ଟ ରହିଲେ ସେମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ଜିଲ୍ଲା ସାଙ୍ଗରେ ସମାନ। ଏହାକୁ ନିହାତି ମନେ ରଖିବେ। ତାପରେ ଆମେ ଜାଣିବା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା କିଏ ନା ମୟୂରଭଞ୍ଜ। ତାର କ୍ଷେତ୍ରଫଳ ହେଉଛି, ତାର ଆକାର ହେଉଛି 10,418 ସ୍କୋୟାର କିଲୋମିଟର। ସେମିତି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର, ତାର କ୍ଷେତ୍ରଫଳ ବା ତାର ଆକାର ହେଉଛି 1759 ସ୍କୋୟାର କିଲୋମିଟର। ତାପରେ ଆମେ ଜାଣିବା ଓଡ଼ିଶାର ଯେଉଁ ତିନିଟା ରେଭିନ୍ୟୁ ଡିଭିଜନ୍ସ ଅଛି ସେଗୁଡ଼ାକ କ'ଣ, ଆଉ ସେଟା କାହା, ସେଇ ଯେଉଁ ରେଭିନ୍ୟୁ ଡିଭିଜନରେ ଡିଷ୍ଟ୍ରିକ୍ଟ ମାନଙ୍କୁ କେମିତି ବିଭକ୍ତ କରି ରଖାଯାଇଛି। ସେଣ୍ଟ୍ରାଲ ଡିଭିଜନ ବା କେନ୍ଦ୍ରାଞ୍ଚଳ, ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି କଟକରେ। ନର୍ଦର୍ନ ଡିଭିଜନ ବା ଉତ୍ତରାଞ୍ଚଳ, ଯାହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ସମ୍ବଲପୁରରେ। ସେମିତି ସଦର୍ନ ଡିଭିଜନ ବା ଦକ୍ଷିଣାଞ୍ଚଳ, ଯାହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ବ୍ରହ୍ମପୁରରେ। ମୁଁ ଏଇଠି ଗୋଟେ ଟେବୁଲ ବନେଇଛି, ସେ ଟେବୁଲରେ ଆପଣ ଦେଖିପାରିବେ କୋଉ ଡିଭିଜନ ମାନେ ଅଧୀନରେ କୋଉ କୋଉ ଜିଲ୍ଲାମାନେ ରହିଛନ୍ତି। ସେଣ୍ଟ୍ରାଲ ଡିଭିଜନ ବା କେନ୍ଦ୍ରାଞ୍ଚଳ ଅଧୀନରେ ରହିଛନ୍ତି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ନର୍ଦର୍ନ ଡିଭିଜନ ବା ଉତ୍ତରାଞ୍ଚଳ ଅଧୀନରେ ରହିଛନ୍ତି ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ସଦର୍ନ ଡିଭିଜନରେ ବା ଦକ୍ଷିଣାଞ୍ଚଳ ଅଧୀନରେ ରହିଛନ୍ତି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା। Thank you. ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଜଣା ଅଜଣା କଥା ଓଡ଼ିଶା ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହିଁବି।